ଜେନାବାବୁଙ୍କ ସ୍ପେଶାଲ ଚିକେନ ପକୋଡ଼ା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା ଦେଖିବା। ଆଉ ଖାଲି ଡେଣା, ଖାଲି ଡେଣା ପିସ୍ ଗୁଡ଼ା ପଡ଼ିଛି। ତ ଡେଣା ପିସ୍ ଗୁଡ଼ା ଛାଣିଦେବା, ତାପରେ ଟିକେ କିଛିଟା କଲିଜା ଛାଣିଦେବା, ବାସ୍, ତାପରେ ଯାଇ ବସି ଖାଇବା। ଆଉ ଖାଲି ଡେଣା ପିସ୍, ଓନ୍ଲି କଲିଜା। This is only କଲିଜା ଚିକେନ ପକୋଡ଼ା। ମୋର ହୋମ୍ ମେଡ଼୍ ସ୍ପେଶିଆଲ ଚିକେନ ପକୋଡ଼ା, ତା ସହିତ ଏଇ ଯେଉଁ ଆଧାରେ ଟିକେ ନାକୁ ଏମିତି ବୁଡ଼େଇବେ, ଓଫ୍, ଇଏ ଯାହା ଲାଗିବ, କ୍ରିସ୍ପି ଚିକେନ ପକୋଡ଼ା। ଆଚ୍ଛା, ଏଇଟା ମାନେ ସାର୍ଟଟା ଗୋଟେ ଗୋଟେ ଦେଖିଲା ଭଳିଆ ଲାଗୁଛି।
ଯୋଉ ଶାହରୁଖ ଖାନ ଆମର ପିନ୍ଧିଥିଲା।
ଆଚ୍ଛା, ଜବାନରେ ନାଇଁ, ଏ ଯୋଉ ଛଲେଆ ଗୀତରେ, ବାସ୍। ମାନେ ଏଇ କେତେ ଟଙ୍କା କଣ ଏଇଟା?
ଇଏ ସବୁ 500।
ନା ମ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ। ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ କାଲିର ଭିଡ଼ିଓ ଆସିନଥିଲା, ମାନେ କାଲି ବୁଧବାର ଥିଲା, ବୁଧବାର ଭିଡ଼ିଓ ଆସିନଥିଲା। କ'ଣ ପାଇଁ ନା ଦେହ ପୁରା ବହୁତ ଖରାପ ହେଇଗଲା। ମାନେ ଆପଣ ସୋମବାର ଠାରୁ ହିଁ ଜାଣିଥିବେ କି ଦେହଟା ଖରାପ ଥିଲା। ତ ନାକ ଫାକ ପୁରା ଟୋଟାଲ୍ ଫିଟୁ ନାହିଁ। ମାନେ ଟୋନ୍ଟା ମୋର ଶୁଣିପାରୁଥିବେ, ମାନେ ଆଗରୁ ଟୋନ୍ଟା କେମିତି ଥିଲା, ଅବିକା ଟୋନ୍ଟା କେମିତି ଅଛି। ତ ଏଇ ହେଉଛି କଥା, ଘରୁ ଆଜି ବେଶୀ ବାହାରିବାର ନାହିଁ। ତ ମେନ୍ କଥା ହେଲା, ବଏଜ୍ ହବ୍ର ଭିଡ଼ିଓ କରିବାକୁ ଆପଣମାନେ ସମସ୍ତେ କହୁଥିଲେ। ତ ବଏଜ୍ ହବ୍ର ଭିଡ଼ିଓ ମୁଁ ଆଜି କରିଛି ମାତ୍ର 5 ମିନିଟ୍ ଖଣ୍ଡେ, ବେଶୀ ଆଜି କରିପାରିଲିନି, ଯେହେତୁ ମୁଁ କଥା ଠିକ୍ସେ କହିପାରୁନି, ତ ବେଶୀ କରିପାରିଲିନି। ତ ଭାଇ ଡାକିଥିଲେ କ'ଣ ଛୋଟ ମୋଟ ଜିନିଷ ଟିକେ, 5-6 ମିନିଟ୍ ହିଁ ଅଛି ଅବିକା, ଆଉ ସେଇଟା ଦେଖିଦିଅନ୍ତୁ। ତାପରେ ମୋ ଗାଡ଼ିରେ ଖାଲି ମୋ ସିବିରେ ଗୋଟେ ଲାଇଟ୍ ଲଗାଇବାର ଅଛି। ତାପରେ ତ ହେବ ସୂର୍ୟାନାଙ୍କ ସ୍ପେଶାଲ ଚିକେନ୍ ପକୋଡ଼ା। ଆଜି କୁଆଡ଼େ ଯିବା ନାହିଁ, ଘରେ ଆଜି ଖାଇବା ସ୍ପେଶାଲ ଚିକେନ୍ ପକୋଡ଼ା, ପୁରା ଅଲଗା ପ୍ରକାର। ଆଉ ମାନେ ଘରେ କରିବା ମାନେ ବେଶୀ ତା ଦେହରେ କିଛି ଆଡ଼ୁ ସାଡ଼ୁ ତେଲ ୟୁଜ୍ ହେବନି, ଭଲ ତେଲରେ ୟୁଜ୍ ହେବ, ଗୋଟାଏ ଥର ଛଣା ହେବ, ଖିଆ ହେବ। ତ ଦେଖିବା କ'ଣ କେମିତି ହେଉଛି ସୂର୍ୟାନାଙ୍କ ସ୍ପେଶାଲ, ଜେନା ବାବୁଙ୍କ ସ୍ପେଶିଆଲ ଚିକେନ୍ ପକୋଡ଼ା। ଆପଣମାନେ ଥମ୍ବନେଲରେ ତ ଦେଖିଥିବେ। ଚାଲନ୍ତୁ ଯିବା, ଘରେ କରିବା, ଖାଇବା। ତାପରକୁ ଟିକେ ବଏସ୍ ହବ୍ରେ କ'ଣ ନୂଆ ଆଇଟମ୍ ଆସିଛି, 4-5 ମିନିଟ୍ ଦେଖିଦିଅନ୍ତୁ, ଆଉ ତାପରେ ସବୁ କାମ କରିବା। ତ ଦୀର୍ଘ 4ରୁ 5 ବର୍ଷ ନୁହଁ, ମାସ ପରେ ମୁଁ ଆସିକି ବଏଜ୍ ହବ୍ରେ ପହଞ୍ଚିଲି। ଯେହେତୁ କିଛି ଅକେଜନ୍ ସେମିତି କିଛି ବଡ଼ ବାଲା ନଥିଲା, ସେଇଥିପାଇଁ ଭିଡ଼ିଓ କରିନଥିଲି। ଅବିକା ଆସିକି ପହଞ୍ଚିଲି। ଅବିକା ଭିଡ଼ିଓ ହେଉନାହିଁ, ଖାଲି ଗୋଟେ 5 ମିନିଟ୍ରେ ଆପଣଙ୍କୁ ଗୋଟେ କ୍ଲିପ୍ ଦେଖେଇବି କି କ'ଣ କ'ଣ ଏଠି ଅଛି, ମାନେ ନୂଆ ଆଇଟମ୍ କ'ଣ ଆସିଲାଣି। ମୋତେ ଭାଇମାନେ କି ବସେଇ ଉଠେ ତ ନହେଲେ ଭିଡ଼ିଓ କର, ଭିଡ଼ିଓ କର। ଆଜି ଗୋଟେ 5 ମିନିଟ୍ ଦେଖେଇଦେବି, ଆପଣ ଦେଖିଦିଅନ୍ତୁ। ଆଉ ତ ସୋନୁ ଭାଇ, କ'ଣ ଖବର? ବହୁତ ଦିନ ପରେ।
ଭାଇ, ହ୍ୟାଲୋ ସମସ୍ତଙ୍କୁ। ବୁଝିପାରୁଛ, ମୁଁ ତମକୁ ଡକେଇବାର ଏଇଆ କାରଣ ବଏଜ୍ ହବ୍ର ଭିଡ଼ିଓ ଆସୁନି ବୋଲି ମୋର ସବୁତିକ କଷ୍ଟମର ଭାଇ ଭଉଣୀମାନେ
କହୁଛନ୍ତି। ମୋତେ ବି ବହୁତ ଲୋକ କମେଣ୍ଟ କରିଛନ୍ତି କି ବଏଜ୍ ହବ୍ର ଭିଡ଼ିଓ ବହୁତ ଦିନ ହେଲାଣି ଆସୁନି।
ଏଥିରେ ଷ୍ଟକ୍ ଆସି ପହଞ୍ଚି ଯାଇଛି। ଏଇ ସବୁ ମୁଁ ଏଇ ବି ଗୋଟେ ସାର୍ଟ ପିନ୍ଧିଛି।
ଆଚ୍ଛା, ଏଇଟା ମାନେ ସାର୍ଟଟା ଗୋଟେ ଗୋଟେ ଦେଖିଲା ଭଳିଆ ଲାଗୁଛି।
ଏଇଟା ଯୋଉ ଶାହରୁଖ ଖାନ ଆମର ପିନ୍ଧିଥିଲା ଜୱାନ।
ଆଚ୍ଛା, ଜୱାନରେ ନାଇଁ, ଏ ଯୋଉ ଛଲେଆ ଗୀତରେ, ବାସ୍ ବାସ୍, ହେଲା।
ସବୁତିକ କପି ମୋ
ତମ ଠାରୁ ନେଇ ପିନ୍ଧି ବୋଧେ ତମେ ନା? ଏଇ କେତେ ଟଙ୍କା କଣ ଏଇଟା?
ଇଏ ସବୁ 500।
ନା ମ, ଶାହରୁଖ ଖାନ 5 ଟଙ୍କିଆ? ଆରେ ବା!
ବି ଦେଖିବ, ସବୁ ଅଲଗା ପ୍ରକାର।
ଆଉ ଏଇଠୁ ତାହେଲେ ଶାହରୁଖ ଖାନ ବଏଜ୍ ହବ୍ ଫ୍ୟାନ୍ ଆଉ ହେଲା। ଆଉ କ'ଣ, ତ ଆମ ପାଖରେ ସାର୍ଟ କ'ଣ ଆଜି ଭରା ଷ୍ଟକ୍ ପୁରା ସାର୍ଟ ଅଛି ନା? ଏଇଟା ସବୁ କ'ଣ ପ୍ରାଇସିଂ ଅଛି ଭାଇ? ଟିକେ ଦେଖୁନ ଡିଜାଇନ୍ ଗୋଟେ ଗୋଟେ।
ସବୁ ଡିଜାଇନ ଦେଖ।
ଏଲୋ ବୋପାଲୋ, ଏ ପୁରା ରଙ୍ଗୀନ ସାର୍ଟ ଗୋଟେ। ଆଚ୍ଛା।
ସେଇଠି।
ରଙ୍ଗୀନ ସାର୍ଟ ଅଛି ଏଇଟା ସବୁ। ଭାଇ, ପ୍ରାଇସ୍ କେତେ କ'ଣ ଅଛି?
ସବୁ 500।
ଏଇଟା କ'ଣ ଡାଉନ୍ ସୋଲ୍ଡର ଅଛି ବୋଧେ?
ସବୁ ଡାଉନ୍ ସୋଲ୍ଡର।
ଆଚ୍ଛା।
ଛୋଟ ସାଇଜଟା ପିନ୍ଧି ଆଉ।
ସେଇଥିପାଇଁ ମାନେ ଠିକ୍ ସେ। ଆଚ୍ଛା, ବୁଝିଲି। ଡାଉନ୍ ସୋଲ୍ଡର ଏଗୁଡ଼ା ସବୁ ସାର୍ଟ, ଏସବୁ ସାର୍ଟ ଗୁଡ଼ା କେତେ ଟଙ୍କା କ'ଣ ଅଛି?
ଇଏ ସବୁ ଆମର ସେଇ 450, 500।
ହେଲେ ବୋପାଲୋ, ସାର୍ଟର ଷ୍ଟକ୍ ପୁରା ଆପଣ ଦେଖିପାରୁଥିବେ, ମାନେ ଅଲଗା ପ୍ରକାର। 450ରୁ 500 ଭିତରେ ଆପଣଙ୍କୁ ଏଠି ସବୁ ସାର୍ଟ ମିଳିଯିବ। ତ ଆଜି ଭିଡ଼ିଓ ଜମା ବି ବଡ଼ କରିବିନି। ପ୍ଲେନ୍ ଆପଣଙ୍କୁ ସିଙ୍ଗଲ କଲର୍ ସାର୍ଟ ବି ମିଳିଯିବ, ପ୍ରିଣ୍ଟେଡ଼ ବି ମିଳିଯିବ, ଚେକ୍ ବି ମିଳିଯିବ, ସବୁ ମିଳିଯିବ ମାତ୍ର 450ରୁ 500 ଟଙ୍କା ରେଞ୍ଜ ଭିତରେ। ସାଇଜ୍ ଭାଇ କ'ଣ କ'ଣ ଆସିଯାଉଛି?
ଆର ଏମ୍, ଏଲ୍, ଏକ୍ସେଲ୍ ଆଉ ଡବଲ ଏକ୍ସେଲ୍ ବି ସବୁ
ଆଭେଲେବଲ୍ ଅଛି। ବାସ୍ ବାସ୍। ତ ପଛରେ କିଛି ଜୋତା ଦେଖାଯାଉଛି, ସେଇଠୁ ବି ଟିକେ ଦେଖିଦେବା। କ୍ରକ୍ସ ଦେଖିବା। ଜୋତା ସବୁବେଳେ ଦେଖୁଛେ, ଆଜି କ'ଣ କ୍ରକ୍ସର ସବୁ ନୂଆ ନୂଆ କଲର୍ ଗୁଡ଼ା ହେଇଛି। ଭାଇ, ଇଏ ସବୁ କେତେ ଟଙ୍କା କଣ?
ଇଏ ସବୁ ଆମର ବିକ୍ରି ହଉଥିଲା 1500ରେ। ପୂର୍ବ ଷ୍ଟକ୍ଟା ଆସିଥିଲା 1350ରେ। କିନ୍ତୁ ତାପରେ ରେଟ୍ ହଠାତ୍ ବଢିଯିବାରୁ ଆମେ 1500।
ମାନେ ପ୍ରଥମେ ଯେତେବେଳେ ଆମେ ଭିଡ଼ିଓ କରୁଥିଲେ, ସେତେବେଳେ 1350 ପଡ଼ୁଥିଲା, ତାପରେ ମଝିରେ ପୁଣି 1500 1600 ହେଇଥିଲା। ଆଚ୍ଛା, ତ ଅବିକା ପ୍ରାଇସ୍ କେତେ କ'ଣ ଅଛି?
ଏବେ ପୁଣି ଥରେ ସେଇ 1350।
ପୁଣି 1350 ଫ୍ଲାଟ୍?
ଫ୍ଲାଟ୍।
ଆରେ ଭାଇ, ଅଲଗା ପ୍ରକାର ରେଟ୍ ଅଛି। ଆଚ୍ଛା, ଏଇଟା ଗୋଟେ କ'ଣ ୟୁନିକ୍ ଦେଖାଯାଉଛି, ଏଇଟା କ'ଣ?
ଏଇଟା ଗୋଟେ ଲାଇଟ୍ ରେଟ୍ର, ଏଇଟା ଲାଟେଷ୍ଟ ଆସିଛି, ଏଇଟା ଟ୍ରାଇବାଲ କଲରଟା। ଯୋଉଟା କି ଆ ଦେହର ପ୍ରାଇସ୍ କିଛି କରିହବନି। 1600।
ଓ, ଏଇଟା 1600 ଟଙ୍କା ପଡ଼ିବ। ବାକି ଆପଣ ଯେଉଁ ବି କଲର୍ ନେବେ, ସିଙ୍ଗଲ କଲର୍ ଗୁଡ଼ା, ସେଇଟା ସବୁ 1350ରେ ମିଳିବ। ଆଚ୍ଛା, ଆଉ ଅଲଗା ଆମର କ'ଣ ଦେଖିବା, ଟିକେ ଦେଖାଅ।
ଇଏ ଏଥର ଆସିଯାଇଛି, ଏଥର ଆମର ସବୁ ଚେକ୍ ସାର୍ଟ ଗୁଡ଼ା।
ଚେକ୍ ସାର୍ଟ ଗୁଡ଼ା ଭରା ହେଇଛି ଏଠି ଦେଖିପାରୁଥିବେ। ଏ ପ୍ରାଇସିଂ କେତେ କ'ଣ ଅଛି ମୋତେ କୁହ?
ଏ ସବୁ ସେଇ 450, 500 ରେଞ୍ଜ।
450, 500 ରେଞ୍ଜରେ ଦେଖିପାରୁଥିବେ। ବହୁତ ସାରା ଚେକ୍ ସାର୍ଟ ଅଛି, ସବୁ 450, 500 ରେଞ୍ଜରେ ହିଁ ଅଛି। ଆଉ ସବୁ ବ୍ରାଣ୍ଡ, ମାନେ ଅଲଗା ପ୍ରକାର ବ୍ରାଣ୍ଡ ବି ଲେଖା ହେଇଛି ଏଠି, ଆପଣମାନେ ଦେଖିପାରୁଥିବେ। ହିମ୍ H&M ଏଇଠି ଆପଣ ଦେଖିପାରୁଥିବେ। ତାପରେ ମାନେ ସବୁ ଷ୍ଟକ୍ ଆସିଯାଇଛି ଏଠି ଦେଖିପାରୁଥିବେ। ଜିନ୍ସ ଭରା, ଏଇଟା ଆଉ ଗୋଟେ କଲର୍ ଦେଖିପାରୁଥିବେ। ଏଠି ବଢ଼ିଆ ବଢ଼ିଆ ସବୁ ୱିଣ୍ଟର ୱେୟାର ବି ଅଛି ଏଇଠି ଦେଖନ୍ତୁ, ଏଇଠି ସବୁ।
ଷ୍ଟକ୍ ଏଥର ସରିଯାଇଛି ସବୁ। ଯାହା ବି ଆସିବ ସବୁ ଆଉ ୱିଣ୍ଟର।
ନୂଆ ଆସିବ। ଏଇଠି ମାନେ ଯେତିକି ଅଛି ଗୋଟେ ଲାଷ୍ଟ ପିସ୍ ଗୁଡ଼ା। ଆଚ୍ଛା, ଏଗୁଡ଼ା ସବୁ ପ୍ରାଇସିଂ କେତେ କ'ଣ ଅଛି?
ସବୁ 500 ଏଇନା ରଖାଯାଇଛି।
ନା ମ, ଏଗୁଡ଼ା ₹500 ମାତ୍ର? ଏଗୁଡ଼ା ସବୁ ₹500?
ସବୁ 550 ଥିଲା, ଏଇନା 500।
ଆରେ ଭାଇ, କି ରଙ୍ଗୀନ ରଙ୍ଗୀନ ଡିଜାଇନ୍ ସବୁ, ମାନେ ଫ୍ଲାଟ୍ ଆପଣଙ୍କୁ ₹500ରେ ମିଳିବ। ଜିନ୍ସ ବହେ ଥୁଆ ହେଇଛି, କଟନ୍ ପ୍ୟାଣ୍ଟ ଥୁଆ ହେଇଛି। ଜୋତାର ଷ୍ଟକ୍ ଆପଣ ସେଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ଜୋତାର ଷ୍ଟକ୍ ଆଉ କ୍ରକ୍ସର ଷ୍ଟକ୍ ଦେଖନ୍ତୁ ଭାଇ, ଭର୍ତ୍ତି ଅଛି କ୍ରକ୍ସ। ଏ କ୍ରକ୍ସ ଗୁଡ଼ା ଭାଇ କେତେ କ'ଣ ଆସୁଛି ଏଗୁଡ଼ା?
ସେଗୁଡ଼ା ସବୁ 850 ଆସିବ।
₹850। ମାନେ କ୍ରକ୍ସର ଷ୍ଟକ୍ ଦେଖନ୍ତୁ, ମାନେ ଷ୍ଟକ୍ ପୁରା ଭରପୁର ଅଛି। ତାପରେ ଏଇଠି ଆମର କେତେଟା ସାର୍ଟ ଥୁଆ ହେଇଛି। ଆରେ, ଏଇଟା ବି ଗୋଟେ ସେ କେଉଁ ଫିଲ୍ମରେ ପିନ୍ଧିଲା ଭଳିଆ ମୋତେ ଲାଗୁଛି।
ସେଇ ପିକ୍ଚର।
ଆଚ୍ଛା, ଏଇଠି ଆପଣମାନେ ଦେଖିପାରୁଥିବେ ତ ସାର୍ଟର ସବୁ ବଢ଼ିଆ ବଢ଼ିଆ କଲର୍ ଗୁଡ଼ା ବି ଆମ ପାଖରେ ଅଛି। ଆପଣ ଆରେ, ଏଗୁଡ଼ା କ'ଣ? ଇଏ କ'ଣ ସବୁ ନୂଆ ଜିନିଷ?
ଏ ସବୁ ପୁମାର, ନାଇକିର ସବୁ ସ୍ଲିପର ଏଥର ନୂଆ ଆସିବ।
ଆଚ୍ଛା, ଏଇଟା କ'ଣ ଅନବକ୍ସ କରିବା ନା କରିବାନି?
ଗୋଟେ ଭାଇକୁ ଦେଖେଇ ଦିଅ।
ଆଚ୍ଛା, ଦେଖେଇଦେବା ଗୋଟେ। ହଁ, ଦେଖେଇଲା ମୋତେ କ'ଣ କେମିତି ଜିନିଷ ଅଛି ଏବଂ ମାନେ ପୁରା ଅରିଜିନାଲ ବକ୍ସ ପ୍ୟାକିଂ। ଆରେ ଭାଇ, ଅଲଗା ପ୍ରକାର ଅଛି। ଆଚ୍ଛା, ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ କ୍ୱାଲିଟି ପୁରା ବଢ଼ିଆ ଅଛି। ମାନେ ପୁମାର ଏଗୁଡ଼ା ସବୁ ପ୍ରାଇସିଂ କେତେ କ'ଣ ଅଛି ଭାଇ?
ଇଏ ସବୁ 300, 350 ଭିତରେ।
ମାତ୍ର? ନା ମ, ଏ ବକ୍ସ ସହିତ?
ବକ୍ସ ସହିତ।
ତ ବକ୍ସ ସହିତ ଆପଣଙ୍କୁ ଏ ସ୍ଲିପର ମିଳିଯିବ ମାତ୍ର 300ରୁ 350 ଟଙ୍କା ଭିତରେ। ଆଚ୍ଛା, ନାଇକି ବି ଗୋଟେ ଦେଖିଦେବା। ତ ସବୁ ଦେଖୁଛେ, ତ ସବୁ ଦେଖିବା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଆରେ ବାহ, କ୍ୱାଲିଟି ମାନେ ଜବରଦସ୍ତ ଅଛି। ଏଠି ଦେଖନ୍ତୁ, ପିନ୍ଧିକି ଆପଣ ଦେଖିବେ, ବ୍ରାଣ୍ଡିଂ ଫ୍ରାଣ୍ଡିଂ ସବୁ ଜବରଦସ୍ତ। ଭାଇ, ଆମର ସେ ଯେଉଁ ପୁରା ଅଲ୍ଟ୍ରା ଫିଭର ଯେଉଁ ଚାଲିଥିଲା, ମାନେ ଆପଲ୍ ୱାଚ୍ ଅଲ୍ଟ୍ରା ସମସ୍ତଙ୍କୁ ଦରକାର, ତ ସେ ଅଲ୍ଟ୍ରା ଆଉ କ'ଣ ଆସୁଛି ନା ଆସୁନାହିଁ?
ଅଲ୍ଟ୍ରା ଆମ ପାଖରେ ଏଥର ସବୁବେଳେ ତ ଅଲ୍ଟ୍ରା ହିଁ ଅଲ୍ଟ୍ରା।
ଆଭେଲେବଲ୍ ବଏଜ୍ ହବ୍ରେ ଅଲ୍ଟ୍ରା ସବୁବେଳେ ଆଭେଲେବଲ୍। କେତେ ଟଙ୍କାରୁ କେତେ ଟଙ୍କା ଯାଏ?
ଏବେ ଯୋଉ ଅଲ୍ଟ୍ରାଟା ଆମର କିଛି ଦିନ ତଳେ ଆସି ପହଞ୍ଚିଥିଲା, ସେଇଟା ଆମେ 1200 ଟଙ୍କାରେ ବିକ୍ରି କରୁଥିଲୁ।
ଆଚ୍ଛା, ଏଗୁଡ଼ା?
ୱିଦାଉଟ୍ ଲୋଗୋ ବାଲା।
ଆଚ୍ଛା, ଏଇଟା କିନ୍ତୁ ବଡ଼ ଡାଏଲ୍ ବାଲା ନା ଛୋଟ ଡାଏଲ୍ ଏଗୁଡ଼ା?
ଏଇଟା ବଡ଼ ଡାଇଲ।
ବଡ଼ ଡାଏଲ୍, ଯେଉଁ ବିଗ୍ ଲେଖା ହେଇଛି ସେଥିପାଇଁ ଆମେ ବଡ଼ ଡାଏଲ୍। ଆଚ୍ଛା, ତ ଏଗୁଡ଼ା ସବୁ ପ୍ରାଇସିଂ କେତେ କ'ଣ ଅଛି?
ଏଗୁଡ଼ା ଏଇଥର ଗୋଟାଏ ରିପବ୍ଲିକ ଡେ ସ୍ପେଶିଆଲ ହିସାବରେ ପୁରା 1026 କରିଦେବ।
ଜାନୁଆରୀ 26 ହିସାବରେ 1026। ଆଚ୍ଛା, 1024 ପିକ୍ସେଲ୍ ଥାଏ ଆମର, 1026 ଯେହେତୁ ଜାନୁଆରୀ 26, ତ ଏଇଟା ବଡ଼ ଡାଏଲ୍ ବାଲା ୱିଥ୍। ଆରେ, ଏଗୁଡ଼ା କ'ଣ ଏତେ ପ୍ରକାର ଜିନିଷ? ଇଏ କିସ?
ଏଗୁଡ଼ା ଯୋଉ ସବୁ ଏୟାରବଡ୍ ସବୁ ପିଲାମାନେ ନେଇଥିଲେ କି ଭାଇମାନେ ନେଇଥିଲେ, ତାର ସବୁ କେବୁଲ।
କେବୁଲ ଗୁଡ଼ା, ଓହୋ, ଚାର୍ଜର ଗୁଡ଼ା। ଆଚ୍ଛା, ଏଇଟା ତ ଆପଣମାନେ ଦେଖିପାରୁଥିବେ, ଏଇଟା ଟାଇପ୍ ସି ଚାର୍ଜର, ମାନେ 20 ୱାଟ୍। ଆପଣ ଆର ଅରିଜିନାଲ ପ୍ରାଇସିଂ ଲେଖା ହେଇଥିବ କି ନାହିଁ ଜଣା ନାହିଁ। ଦେଖନ୍ତୁ, ₹1900 ଲେଖା ହେଇଛି। ତ ଆର ଅରିଜିନାଲ ପ୍ରାଇସିଂ ନେଟ୍ରେ ବି ମିଳୁଛି 1800 ଟଙ୍କାରେ। ଆଉ ଯଦି ଆପଣ କେବୁଲ ଆଣୁଛନ୍ତି ଅରିଜିନାଲ, ମାନେ ଟାଇପ୍ ସି ଟୁ ଲାଇଟନିଂ, ତାହେଲେ 1200 1500 ଭଳିଆ ପଡ଼ିଯାଉଛି। ତ ଭାଇ, ଏ କେବୁଲ ଆଉ ଏ ଆଡପ୍ଟର ଯଦି ଆମେ ନେବାକୁ ଚାହିଁବା, ଏଇ କେତେ ଟଙ୍କାରେ ମିଳିବ ଆମକୁ?
ସବୁ 500ରେ ମିଳିଯିବ।
କେବୁଲଟା ଆମକୁ ମାନେ କେବୁଲ ସହିତ ମିଳିବ ନା କେବୁଲ ଅଲଗା ନେବାକୁ ପଡ଼ିବ?
କେବୁଲ ଅଲଗା ନେବ।
କେବୁଲଟା କେତେ ଟଙ୍କା?
କେବୁଲଟା ଆପଣ 200 ପଡ଼ିଯିବ।
ଆଚ୍ଛା, ତ କେବୁଲ ଆପଣଙ୍କୁ ପଡ଼ିଯିବ ₹200। ଏଇଟା ପଡ଼ିବ ଆପଣଙ୍କୁ ₹500। ତ 700 ଟଙ୍କାରେ ଏଇ ଦୁଇଟା ଜିନିଷ ଆପଣ ନେଇକି ଯାଇପାରିବେ। କେବୁଲ ଭାଇ, ଆଉ କିଛି ଟିକେ ନେଗୋସିଏସନ୍ ହାଲକା ଫୁଲକା ହେଇପାରିବ? 200 ଟଙ୍କା ଟିକେ ଅଧିକ ହେଇଯାଉନି?
ଯାହା ଆପଣ ଷ୍ଟୋର ଭିଜିଟ୍ କରନ୍ତୁ, ତାପରେ ମୁଁ ତ ଭାଇମାନେ
ନେଗୋସିଏଟ୍ କରିଦେବ ଆଉ। ହେଲା।
ଫିକ୍ସ ପ୍ରାଇସ୍ ରଖେ, କିନ୍ତୁ ଷ୍ଟୋରକୁ ଯିଏ ବି ଆସେ, ଭାଇ କିଛି ହବ ସବୁବେଳେ ଚ୍ୟାନେଲ ସବସ୍କ୍ରାଇବ କରିବାକୁ ପଡ଼ିବ।
କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଦରକାର।
ଜେନା ବାବୁଙ୍କୁ ସେମିତି ମାନେ ଭଲ ପାଇବା ଦଉଥାନ୍ତୁ।
ଦଉଥାନ୍ତୁ।
ଆଉ ବୟସକୁ ସବୁବେଳେ କିଛି ନା କିଛି ନବା ପାଇଁ ଭିଜିଟ୍ କରୁଥାନ୍ତୁ।
ଭିଜିଟ୍ କରିଥାନ୍ତୁ। ବାସ୍ ବାସ୍, ତାହେଲେ ଠିକ୍ ଅଛି। ତାହେଲେ ଆମର ଡେଡିକେଟେଡ୍ ଭିଡ଼ିଓ ତ ଆମେ ଗୋଟେ ଜଲ୍ଦି କରିବା। ଆଚ୍ଛା, ଆମର ଦୋକାନ ପୂଜା ଥିଲା କେବେ? ଆମର ଦୋକାନ ପୂଜା କେବେ ହେବାର ଅଛି?
ପୂଜା ଆମର ଥିଲା ସରସ୍ୱତୀ ପୂଜା।
ପୂଜା ଦିନ। ଆଚ୍ଛା, ତାହେଲେ ସରସ୍ୱତୀ ପୂଜା ପୂର୍ବରୁ ଆମର ଗୋଟେ ସ୍ପେଶାଲ ଭିଡ଼ିଓ ଆସିବ ଆଉ।
ପଡ଼ିଯାଇଥିଲା ସରସ୍ୱତୀ ପୂଜା ଆଉ ଜାନୁଆରୀ 26 ଗୋଟିଏ ଦିନରେ। ସେଥିପାଇଁ ମୁଁ
ଜାନୁଆରୀ 26 ପାଇଁ ଆମର କିଛିଟା 1026 ବାଲା ଅଫର୍ ଅଛି। ଆଉ ତାପରେ ଆଉ ସବୁ ପ୍ରକାର ଅଫର୍ ଅଛି। ଡେଡିକେଟେଡ୍ ଭିଡ଼ିଓ ଗୋଟେ ଜଲ୍ଦି ହିଁ ଆସିବ, ତ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓ ଦରକାର, ପୁରା ଗୋଟେ ବଡ଼ ଡେଡିକେଟେଡ୍ ଭିଡ଼ିଓ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିଦିଅନ୍ତୁ କି ଭାଇ, ବଏଜ୍ ହବ୍ର ଭିଡ଼ିଓ ଦରକାର। ଜିନ୍ସ ଫିନ୍ସ ହେନ୍ ତେନ୍ ସବୁ ଆସିଯାଇଛି। ଆପଣମାନେ ଆସନ୍ତୁ, ଷ୍ଟୋର୍ ଭିଜିଟ୍ କରନ୍ତୁ। ଭାଇ, ଲୋକେସନଟା କେଉଁଠି ଅଛି ଆମର?
ଜଗତପୁର IB road, Cuttack.
ଆଚ୍ଛା, ନମ୍ବର ଟିକେ କହିଦିଅ।
ମୋବାଇଲ ନମ୍ବର ହେଲା 8917272996।
ହେଲା।
ଏଇ ନମ୍ବରରେ ଗୋଟେ ହାଇ ପଠାଅ ଆଉ ଆମ ଗ୍ରୁପରେ ବି ଜଏନ୍ ହେଇଯାଅ। ଆଉ ଗ୍ରୁପରେ ବି ବହୁତ ଶୀଘ୍ର ଅପଡେଟ୍ ଆଜି ହିଁ ଯିବ।
ହେଲା, ଠିକ୍ ଅଛି, ହେଲା। ଆଉ ତୁ କ'ଣ କହୁଛୁ? କିଛି କହୁନୁ ତ? ହେଲା। ଆଉ ଏଇଟା ଗୋଟେ କ'ଣ ୟୁନିକ୍ ଇୟରବଡ଼ ମୁଁ କଲାବେଳକୁ ଦେଖୁଥିଲି।
ଏଇଟା ଭାଇ କେତେ ଟଙ୍କା କ'ଣ? ଏଇଟା କ'ଣ ଏଇ ଜିନିଷ?
ଏଇଟା ସବୁ ଇୟରବଡ୍ସ ଗୁଡ଼ା।
ଏଇଟା ପ୍ରାଇସ୍ କେତେ?
ଏଇଟା ସବୁ 500।
ତାର ବକ୍ସଟା ସେଠି ଅଛି। ମୁଁ ବକ୍ସଟା ଖୋଲିକି ଗୋଟେ ନେଇକି ବଚେଇବି ବୋଲି ଖୋଲି ଦେଇଥିଲି। ଆଉ ଗୋଟେ ବି ଅଛି, ମାନେ ଗେମିଂ ଇୟର ବଡ଼୍ସ। ଏଠି ଆପଣମାନେ ଦେଖିପାରୁଥିବେ। ଇଏ ଭାଇ କେତେ ଟଙ୍କା କ'ଣ ପ୍ରାଇସ୍?
ସବୁ ସେମ୍ ପ୍ରାଇସ୍।
ଏ 5 ଟଙ୍କା। ବି ଲାଉଡ଼। ଏଇଟା ଦୁଇ ପଟ ଜଳିବ। ଯେହେତୁ ଅବିକା ଚାର୍ଜ ନାହିଁ, ସେଥିପାଇଁ ଗୋଟେ ପଟ ଜଳୁଛି। ଚାର୍ଜ ବହୁତ କମ୍ ଅଛି। ଏଠି ଆପଣମାନେ ଦେଖିପାରୁଥିବେ। ଏହା ହେଉଛି କଥା। ଆଉ ତ ସବୁ ଜିନିଷ ଅଛି, ଷ୍ଟୋର୍ ଭିଜିଟ୍ କରନ୍ତୁ, ପାଇଯିବେ ଆଉ।
2,000 years later.
ଆଇଲି ଟିକେ ଲାଇଟ୍ଟା ଲଗେଇବାକୁ। ଗାଡ଼ିରେ ବହୁତ କମ୍ ଲାଇଟ୍ ପଡ଼ୁଛି। ଯେଉଁଟା ଲାଗିଥିଲା କ'ଣ ସେଇଟା SSC ଲାଗିଥିଲା HJG ଜାଗାରେ। ତ HJG ଜାଗାରେ SSC ଲାଗିଥିଲା। ଅବିକା ଅରିଜିନାଲ୍ HJGଟା ଲଗେଇକି ଦେଖିବା ଆଉ କ'ଣ କେମିତି ଲାଇଟ୍ ହେଉଛି, କ'ଣ ହେଉଛି। ଲାଇଟ୍ ମୁଁ ଦେଖିଦେଇଛି, ଭଲ ଲାଗୁଥିଲା। ବାକି ଏଠି ଲଗେଇଲା ପରେ କ'ଣ କେମିତି ଲାଗିବ, ଗାଡ଼ିଟା କ'ଣ କେମିତି ଦେଖାଯିବ,
ये वाला लाइट थोड़ा ये लाइट फेंकता ये अच्छे से फेंकता।
ଲଗେଇ ଦେଖିବା ଆଉ। ହଁ। फेंकता नहीं था, हाँ। ये अच्छे से फेंकता है। ଦେଖିବା କ'ଣ କେମିତି ଫୋପାଡ଼ୁଛି। ଆଉ ମିସ୍ତ୍ରୀ କୁଆଡ଼େ ଗଲେ? ତ ଗାଡ଼ି ଏବେ ଦୋକାନ ଭିତରକୁ ଆସିଲା। ଲାଇଟ୍ଟା ଟିକେ ଛୋଟ ଦେଖାଯାଉଛି ଏଇଠି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଲାଇଟ୍ ଥ୍ରୋ ଯଦି ଭଲ ହେଲା ତାହେଲେ ଭଲ। ଆଉ ଲାଇଟ୍ଟା ଟିକେ ଟିକେ ଛୋଟ ଦେଖାଯାଉଛି ଏଇଠି, ଆପଣମାନେ ଦେଖିପାରୁଥିବେ, କାରଣ ସେଇଟା ଡବଲ୍ ଲାଇଟ୍ ଥିଲା, ଏଇଟା ସିଙ୍ଗଲ୍। କ'ଣ ବି କ'ଣ ଇରେ, ଏଗୁଡ଼ା କ'ଣ? ଏଇଟା କ'ଣ ହେଇଛି? ଚିମିନି ଗୋଟାଏ ଛୋଟ, ଗୋଟାଏ ବଡ଼। କ'ଣ ସେଟା ଆପଣ କମେଣ୍ଟରେ କହିବେ ଆଉ ମୁଁ ବୁଝିପାରୁନି ସେଟା କ'ଣ।
One eternity later.
ଯାଇଛି ଟିକେ ଚିକେନ୍ ନେବାକୁ। ମୋର ପ୍ରାଇସ୍ କଟା ହେବ, ଯାଇଛି କଟା ହେବାକୁ, ଆସିଲେ ନେବା। ଆଉ ଏଇଥିରୁ ବି ଟିକେ ଯିବ। ଦାନା ନେବାକୁ ଆଇଥିଲି ଆମର ନେଚର୍ ଆଣ୍ଡ ଲାଇଫ୍ ଆକ୍ୱାରିୟମକୁ। ତ ଏଇଟା ମୁଁ ଆରବନ ପାଇଁ ନ୍ୟୁଟ୍ରି ଚଙ୍କ୍ସ, ନ୍ୟୁଟ୍ରି ଷ୍ଟିକ୍ସ, ମାନେ ଇଏ ନ୍ୟୁଟ୍ରି ଷ୍ଟିକ୍ସ, ଆର ଦାମ ଦେଖନ୍ତୁ। ମାସକୁ ଏଇଥିରୁ ଗୋଟାଏ ଲେଖା ମୋ ଆରବନା ଖାଉଛି ନ୍ୟୁଟ୍ରି ଷ୍ଟିକ୍ସ। ଏହା ହେଉଛି କଥା। ତାପରେ ଲାଇଟ୍, ନ୍ୟୁଟ୍ରି ଷ୍ଟିକ୍ସ, ଆଜି ବହେ ଖର୍ଚ୍ଚ। ଲାଇଟ୍ ଗୋଟେ, ଦାନା ଗୋଟେ, ଇଏ ଗୋଟେ, ଆଜି ବହରା ଟେନସନ୍ ହେଲାଣି।
तू कह कह, जल्दी कर, तू गरीब है।
ତ ସେଫ୍ ସୁରଜଙ୍କର ସ୍ପେଶିଆଲ ଚିକେନ୍ ପକୋଡ଼ା ଆଜି ହେବ। ଏଇଠି ଅଛି ଆମର ପୂଜାର କର୍ଣ୍ଣଫ୍ଲାୱାର। ଏଇଠୁ ଘରେ ଅଦା, ରସୁଣ, ଲଙ୍କା ସବୁ ପେଷ୍ଟ କରିକି, ମାନେ ଛେଚିକି ମୁଁ ନେଇଯାଇଛି ଘରୁ, କାରଣ ଏପଟ ଘରେ ମୋର ସେସବୁ ଆଇଟମ୍ କିଛି ନାହିଁ। ଏପଟ ଘରେ ଖାଲି ଏଇ ଆଇଟମ୍, ଖାଲି ଆକ୍ୱାରିୟମ୍ ଆଇଟମ୍ ହେଉଛି ଏପଟରେ। ସେପଟେ ଦୁଇଟା, ସେପଟେ ଦୁଇଟା, ଖାଲି ଆକ୍ୱାରିୟମ୍ ଏ ଘରେ ଅଛି, ଆଉ କିଛି ନାହିଁ ଏ ଘରେ। ଖାଇବା ଜିନିଷ ଆପଣଙ୍କୁ ଏଠି କିଛି ମିଳିବନି, ଫ୍ରିଜ୍ରେ କିଛିଟା ମିଳିବ। ତ ଏତିକି ହେଉଛି। ଇଏ ମୁଁ ନେଇଯାଇଛି। ମାନେ ମୋର କ'ଣ ହେଲା ନା, ଚିକେନ୍ ଖାଇବାକୁ ବହୁତ ଇଚ୍ଛା ହେଲା, ମାନେ କଲିଜା ଖାଇବାକୁ। ମୁଁ ଯେଉଁ ଯେଉଁ ଜାଗାରେ ଯାଇ ପକୋଡ଼ା ଖାଏ, ସେମାନେ ମୋର ଯେଉଁ ଫ୍ରି କଲିଜାଟା ଦିଅନ୍ତି, ମାନେ ସେ ଦିଅନ୍ତି 5ଟା 6ଟା ଲେଖା କଲିଜା ଦେଇ ଦିଅନ୍ତି। କିନ୍ତୁ ତାପରେ ମୁଁ ଯେତେବେଳେ 6ରୁ 7 ନମ୍ବର ଆଡ଼କୁ ଯିବି, ସେମାନେ ବି ମୋତେ ଶୋଧିବେ, ମୋତେ ବି ଖରାପ ଲାଗିବ। ମୁଁ ସେଇଥିପାଇଁ ଅଧ କିଲେ ନେଇଯାଇଛି କଲିଜା, ହେଲା କି? ଅବିକା ଅଧ କିଲେ କଲିଜା, କିଲେ ଚିକେନ୍ ମ୍ୟାରିନେଟ୍ କରି ରଖିଦେବି। ଆଜି ଖାଇବି, କାଲି ବି ଖାଇବି, 2 ଦିନ ଖାଇବି ଆଉ। କାରଣ ଆଜି ରାତିରେ ମୁଁ ରଖିବି, ମାନେ ଓଭରନାଇଟ୍ ଲୋକ ରଖନ୍ତି ମ୍ୟାରିନେଟ୍ କରିବା ପାଇଁ। ତ ଅବିକା ରାତିରେ ଅଳ୍ପ ଟିକେ ଖାଇବି, ସକାଳୁ ମୋର ଛାଣିକି ଜବରଦସ୍ତ କରିଦେବି। ସାମଗ୍ରୀ ଯେମିତି ଦେଖାଉଥିଲି, ଅଦା ରସୁଣର ଏଇଟା ଗୋଟେ ପେଷ୍ଟ ଅଛି। ତ ଅଦା ରସୁଣ ପେଷ୍ଟ ଟୋଟାଲ୍ ଯିବ। ଅଦା ରସୁଣ ଆଉ ଲଙ୍କା ଦେଖିପାରୁଥିବେ, ଅଦା ରସୁଣ ଲଙ୍କାର ଗୋଟେ ପେଷ୍ଟ ମୁଁ ଦେଇଦେଲି। ମାନେ ଯେହେତୁ ଆମର ଆ ଦେହରେ ପଡ଼ୁନି ଇଏ କ'ଣ କହିଲେ, ପିଆଜ ତ ପଡ଼ିବନି, ତେଣୁ ଅଦା ରସୁଣ ଟିକେ ଅଧିକ ପଡ଼ିବ। ତ ମୁଁ ଏତିକି ଅଦା ରସୁଣ ପେଷ୍ଟ ଆମର ଦେଇଦେଲି। ତାପରେ ଆମର କଲର୍ଲେସ୍ ହେବ ନା, ତେଣୁ ହଳଦୀ ଏତିକି ରହିବ। ତାପରେ ଲଙ୍କା ଗୁଣ୍ଡ ଅଧିକ ପଡ଼ିବ, ଦେଖିପାରୁଥିବେ, ବହୁତ ପକାଇଦେଲି ବାଉଳାରେ, ନାମ ନେଇଯିବି ଖାଇଲା ବେଳକୁ। ତାପରେ ଡିମ୍, दो ठो ଡିମ୍ ପଡ଼େଗା। ବହୁତ ରୋଲ୍ କରି ଭାବୁଛି ଫଟେଇଦେବି ବୋଲି। ଫଟେଇଦେବି ତ? ହଁ, ଫଟେଇଦେଲି। ଗୋଟେ ପଡ଼ିଲା, ଆଉ ଗୋଟେ ଯେହେତୁ ଆଣିଛି ପକାଇଦେବା। ଆଉ ଆପଣ ଗୋଟେ ପକାଇବେ, କିଲେ ଚିକେନ୍ ହେଲେ ଗୋଟେ ଡିମ୍ ହେଲେ ଯଥେଷ୍ଟ। ଏ ହେ, ଲେମ୍ବୁ ଭୁଲିଗଲି। ସବୁ ଜିନିଷ କଲି, ମେନ୍ ଜିନିଷ ଲେମ୍ବୁଟାକୁ ଭୁଲିଗଲି। ହଉ ଛାଡ଼ନ୍ତୁ, ଏତିକି ଜିନିଷ ହେଇଗଲା। ଅବିକା ଟିକେ କର୍ଣ୍ଣଫ୍ଲାୱାର ପକାଇବି। କର୍ଣ୍ଣଫ୍ଲାୱାର ଏ ହାତରେ ପକାଇ ପାରିବିନି, ମାନେ ଗୋଟେ ହାତରେ କର୍ଣ୍ଣଫ୍ଲାୱାର ପକାଇ ପାରିବିନି, ତେଣୁ ଫୋନ୍ଟା ଥୋଇ କର୍ଣ୍ଣଫ୍ଲାୱାରଟା ପକାଇ ସାରେ। କର୍ଣ୍ଣଫ୍ଲାୱାର ବି ଆମର ପଡ଼ିଗଲା। ତ ଅବିକା ଚିକେନକୁ ମ୍ୟାଗ୍ନେଟ୍ କରିଦେବା। ତ ଏମିତି ଏମିତି କରିକି, ଏ ହେ, ଟୋକାମାନେ ତ ରୋଷେଇ କଲେ ଏହା ହୁଏ, ଆଉ କ'ଣ କରିବା। ନାଇଁ, ମୁଁ କିନ୍ତୁ ଭଲ ରୋଷେଇ କରେ। ତ ଏଇଟାକୁ ବଢ଼ିଆ ସେ ମ୍ୟାଗ୍ନେଟ୍ କରିଦେବା। ତ ମ୍ୟାଗ୍ନେଟ୍ କରିସାରେ ଦେଖେଇବି। ଆଉ ସିଙ୍ଗିଲ୍ ଲୋକ ନା, ଯେହେତୁ ମୁଁ କରୁଛି ମାନେ ସିଙ୍ଗିଲ୍ ହ୍ୟାଣ୍ଡେଡ଼ଲି, ଆଜି କେହି ସାଙ୍ଗ ଫାଙ୍ଗ ନାହାନ୍ତି ହାତ ଧରିବା ପାଇଁ, ତ ଏମିତି ଟିକେ ଭୁଲ ଭାଲ ହେଇଯାଏ। ଆଉ କିଛି ହଉ ହଉ କିଛି ହେଲାରେ ଇଲା ଇଲା ଇଲା। ଆଉ ସିଟି ମାରୁ ମାରୁ ଷ୍ଟେସନ୍ ଛାଡ଼ି ଗାଡ଼ି ଗଡ଼ି ଗଲା। ଆଉ କ'ଣ କରିବା? ଆକୁ ଆଗେ ମ୍ୟାଗ୍ନେଟ୍ କରାହେବ। ତ ଲୋକ ସମସ୍ତେ କହୁଛନ୍ତି, ତୁମେ ମ୍ୟାରିନେଟ୍କୁ ମ୍ୟାଗ୍ନେଟ୍ କାହିଁ କହୁଛ? ସେ ଗୋଟେ ଇମୋସନ୍ ଭାଇ, ଆଗରୁ କହି ଆସିଛି ନା। ତୁମେ ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ ଦେଖିବ ଫନି ବ୍ଲଗର ଚ୍ୟାନେଲର, ସେତେବେଳେ ତୁମେ ଜାଣିପାରିବ। ଏହା ହେଉଛି କଥା। ଆଉ ନହେଲେ ମ୍ୟାଗ୍ନେଟ୍କୁ ମ୍ୟାରିନେଟ୍ କୁହନ୍ତି, ମୁଁ ବହୁତ ଭଲରେ ଜାଣିଛି, because I'm English honours graduate student and English PG too. ଏଇଆ ଆଉ ଆମର ମ୍ୟାଗ୍ନେଟ୍ ହେଇଗଲା। ଗପ ସପ ଭିତରେ ମୁଁ ମେନ୍ ଜିନିଷ ଆଦେହରେ ପକେଇ ନାହିଁ। ମେନ୍ ଜିନିଷ ମୁଁ ଏପର୍ଯ୍ୟନ୍ତ ଯାଇ ପକେଇ ହିଁ ନାହିଁ। ଆପଣମାନେ କ'ଣ ଭାବୁଛନ୍ତି କହିଲେ, ମେନ୍ ଜିନିଷଟା କ'ଣ? ମୁଁ ବାଉଳାରେ ମେନ୍ ଜିନିଷ ଛାଡ଼ି ଦେଇଛି। କ'ଣଟା ଛାଡ଼ିଛି ଆପଣ ବୁଝି ମାନେ ଆପଣମାନେ ଜାଣି ସାରିଲେଣି କ'ଣଟା ଛାଡ଼ିଛି। ମୋତେ କମେଣ୍ଟରେ କୁହନ୍ତୁ। ଭିଡ଼ିଓ ଆଗକୁ ସ୍କିପ୍ କରିବେନି। ଅବିକା କୁହନ୍ତୁ ମୁଁ କ'ଣ ଛାଡ଼ିଲି। ଭିଡ଼ିଓ ଜମା ବି ଆଗକୁ ସ୍କିପ୍ କରିକି ଦେଖିଦେବେନି ମୁଁ କ'ଣ ଛାଡ଼ିଲି। ମେନ୍ ଆଇଟମ୍, ମାନେ ସବୁ ଖାଦ୍ୟର ମେନ୍ ଆଇଟମ୍, ମୁଁ ସେଇଟାକୁ ହିଁ ଛାଡ଼ି ଦେଇଛି। ଆପଣ ଜାଣିପାରୁଛନ୍ତି ତ କୋଉଟା? ନେଇକି ଆସେ, ନେଇକି ଆସେ। ସେପଟ ରୁମ୍ରେ ଅଛି ନା, ବାଉଳ ଛାଡ଼ି ଦେଇଛି। ତ ଏଇଟା ହେଉଛି ଆମର ମେନ୍ ଜିନିଷ, ଲୁଣ। ମାନେ ମୁଁ ଲୁଣ ହିଁ ପକେଇବାକୁ ଭୁଲି ଯାଇଛି। କ'ଣ କହିବି, ମାନେ ଲୁଣ ପକେଇ ନାହିଁ ମୁଁ। କ'ଣ କେମିତି ଜିନିଷ କରିଛି କହିଲେ? ଛାଡ଼ନ୍ତୁ, ଲୁଣ ପକେଇଦେଲି, ଗୋଳେଇଦେବା, ମ୍ୟାରିନେଟ୍ କରିଦେବା ଆଉ ଥରେ, ବାସ୍ ଛାଣିବା। ଆଉ ତାପରେ ଆମର କଡ଼େଇ ବହୁତ ସମୟ ହେଲାଣି ଗରମ ହେଇଗଲାଣି। ଆରେ, ପିତାଞ୍ଜଳିଙ୍କ ତେଲ ଖୋଲା ହେଇନି, ରୁହନ୍ତୁ, ପିତାଞ୍ଜଳିଙ୍କ ତେଲଟା ଟିକେ ଖୋଲିଦେବା। ମାନେ ନୂଆ ତେଲଟା ଆଜି ଆଣିଛି ତ, ସେଥିପାଇଁ ଖୋଲା ହେଇନି। ଆବଶ୍ୟକ ଅନୁସାରେ ଆପଣ ତେଲ ପକେଇଦେବେ, ବାସ୍। ଆଉ କ'ଣ ହେଲା, ଛାଣିବେ। ଆଉ ଯେତେ ପକେଇଲେ ସେତେ କମ୍ ଲାଗୁଛି। କେଜାଇ ପଡ଼େ କି ତେଲ? ଏତିକି ହଉ, ଚାରିଟା ଲେଖା ଛାଣିବା ପଛେ ଏତିକି ତେଲ ଥାଉ। ଛୋଟ କଡ଼େଇଟା ନା, ଅଧିକ ତେଲ ପକେଇଲେ ପୁଣି ଆଇଁଷ ହେଇଗଲେ ତେଲ ଫୋପଡ଼ା ହେବ, କିଛି ଲାଭ ନାହିଁ। ତ ଗୋଟେ ଟୁଙ୍ଗୁରୁ ଭୋଳ ପକେଇକି ଦେଖିବା ତେଲ ତାତିଛି କି ନାହିଁ। ତାତିଛି, ତାତିଛି, ତେଲ ତାତି ଯାଇଛି। ଆରେ ହେଇ, ଟୁଙ୍ଗୁରୁ ଭୋଳ କ'ଣ ଏତେ ଜୋରେ ଫୁଟୁଛି? ଛୋଟା ତୀର ଘାव କରେ ଗମ୍ଭୀର। ଅବିକା ସେଫ୍ ସୁରଜଙ୍କ ସ୍ପେଶାଲ ଚିକେନ୍ ପକୋଡ଼ା ପଡ଼ିଯିବ କଡ଼େଇରେ। ଆଉ ଦେଖିପାରୁଥିବେ, ତେଲଟା ଆଉ ଟିକେ ଗରମ ହେଇଥାନ୍ତା, ମୁଁ ଗରମ ନ ହେବା ପୂର୍ବରୁ ପକେଇଦେଲି। ପକେଇ ତ ସାରିଲିଣି, ଆଉ ଦୁଇଟା ପକେଇଦେବା। ତ ପକୋଡ଼ା ଅଲରେଡ଼ି ରେଡ଼ି। ଯେହେତୁ ମୁଁ ଛୋଟ ଜାଗାଟାରେ କରୁଛି, ସେଇଥିପାଇଁ ଟିକେ ଅସୁବିଧା ହେଇଗଲା। ଆଉ ତାପରେ ମୋ ପାଖରେ ଛଣା ବି ନାହିଁ, ପିଠା କଡ଼ିକାରେ ବାହାର କରିବି, ଟିସୁ ବି ନାହିଁ ତେଲ ଝାଡ଼ିବା ପାଇଁ, କିଛି ନାହିଁ ମୋର ପଟେ। ଆମର ଯେଉଁ ହାର୍ଟଟା ପଡ଼ିଥିଲା, ସେଇଟା ଶୁକୁଟିକି ଏଡ଼ିକି ହେଇଯାଇଛି, ଝାଳ ନାଳରେ ଆଣ୍ଠେଇ ପଡ଼ିଲାଣି। ପୁରା କ୍ରିସ୍ପି ପଡ଼ିଯାଇଛି ପୁରା। ସେଫ୍ ସୁରଜଙ୍କ ସ୍ପେଶାଲ ପୋଡ଼ା ଚିକେନ୍ ପକୋଡ଼ା, ପୁରା ପୋଡ଼ା ଲାଗୁଛି। କଙ୍ଗ ଟେଣ୍ଡର କିନ୍ତୁ ହେଇଛି, ପୋଡ଼ା ଟିକେ ଲାଗୁଛି। ମାନେ ପୋଡ଼ା ଟିକେ ଟିକେ ପିତା ବି ଲାଗୁଛି, ଟେଣ୍ଡର ହେଇଛି। ଅବିକା ଖାଲି ସାଇଜିଆ ପିସ୍ ପଡ଼ିଛି, ଦେଖନ୍ତୁ, ଖାଲି ଡେଣା, ଖାଲି ଡେଣା ପିସ୍ ଗୁଡ଼ା ପଡ଼ିଛି। ତ ଡେଣା ପିସ୍ ଗୁଡ଼ା ଛାଣିଦେବା, ତାପରେ ଟିକେ କିଛିଟା କଲିଜା ଛାଣିଦେବା, ବାସ୍, ତାପରେ ଯାଇ ବସି ଖାଇବା। ଆଉ ଖାଲି ଡେଣା ପିସ୍ ଦେଖିପାରୁଥିବେ, crispy chicken pakora with only ଡେଣା, ଓନ୍ଲି ଡେଣା ଚିକେନ୍ ପକୋଡ଼ା। ଏଇଠି ଦେଖନ୍ତୁ, ଖାଲି ଡେଣା। ତ ଏଇଟା ହେଉଛି ମୋର ଓନ୍ଲି ପକୋଡ଼ା। ଓନ୍ଲି ପକୋଡ଼ା ମାନେ ଓନ୍ଲି କଲିଜା। This is only କଲିଜା ଚିକେନ୍ ପକୋଡ଼ା। ନାଇଁ, ଓନ୍ଲି କଲିଜା ତ ଚିକେନ୍ ପକୋଡ଼ା କ'ଣ, ଓନ୍ଲି କଲିଜା ପକୋଡ଼ା। ତ ଦେଖନ୍ତୁ, ଗୋଟେ ହାତରେ ମୁଁ କରିବି ବୋଲି ଟୋଟାଲ୍ ଉଲ୍ଟେଇ ଆଲ୍ଟେଇ ସାରିଲିଣି, ରଖିଦିଏ। ଚିକେନ୍ ପକୋଡ଼ା ପୁରା ରେଡ଼ି। ଟିକେ ନାକୁ ପକାଇଦେବା ଚାଟ୍ ମସଲା। ତ ଚିକେନ୍ ପକୋଡ଼ାରେ ଟିକେ ଚାଟ୍ ମସଲା ପଡ଼ିଗଲା ପରେ ପୁରା ରେଡ଼ି। ଆଉ ମୋର ହୋମ୍ ମେଡ଼୍ ସ୍ପେସିଆଲ୍ ଚିକେନ୍ ପକୋଡ଼ା, ତା ସହିତ ଏଇ ଯେଉଁ ଜିନିଷଟା, ଏଇଟା ହେଉଛି ଲଙ୍କା ଆଉ ରସୁଣ, ତାକୁ ବଢ଼ିଆ ସେ ତେଲରେ ଭଜା ହେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି, ଟିକେ ଚାଟ୍ ମସଲା ପଡ଼ିଛି, ଟିକେ ନାକୁ ବିଟ୍ ଲୁଣ ପଡ଼ିଛି, ଗୋଳା ହେଇଛି। ଟେଷ୍ଟ ଅଲଗା ପ୍ରକାର ଲାଗିବ, ଥରେ କରିକି ଟ୍ରାଏ କରନ୍ତୁ। ତାପରେ ଅବିକା ଆମର ପକୋଡ଼ା। ତ ଏଇଟା ମୁଁ ବୁଡ଼େଇ ଦେଇଥିଲି ତା ଦେହରେ, ତ ସେମିତି ଦେଖାଯାଉଛି। ଗୋଟେ ଭଲ ପିସ୍ଟେ ଦେଖିବା, ଭଲ ପିସ୍ ଦେଖନ୍ତୁ। ନା ମ, ଇଏ ଭଲ ପିସ୍ ନୁହଁ। ଆଉ ଭଲ ପିସ୍ କାହିଁ? ଡେଣା
ଗୋଟେ ଡେଣା ପିସ୍ଟେ ଦେଖିବା। ଏମିତି ଆ ଦେହରେ ଟିକେ ନାକୁ ଏମିତି ବୁଡ଼େଇବେ। ଓଫ୍, ଇଏ ଯାହା ଲାଗିବ!
ଓ, କି କ୍ରିସ୍ପି ହେଇଛି! ଜବରଦସ୍ତ। ଏତିକି ଜିନିଷ କରିବି ବୋଲି, ମାନେ ଏତିକି ପକୋଡ଼ା ଖାଇବି ବୋଲି 400 ଟଙ୍କା ଖର୍ଚ୍ଚ କରିଛି। ବାହାରୁ କିଣି ଆଣି ଖାଇ ଦେଇଥାନ୍ତି। ଗୋଟେ ଇଚ୍ଛା ହୁଏ, ଆଉ କ'ଣ କରିବି?
କ୍ରେଭିଙ୍ଗସ୍ ଗୋଟେ ହୁଏ ତ ବିଗ୍ ବସ୍ ଦେଖି ଦେଖି ଗୋଟେ ଏମିତି ଖିଆପିଆ ହେଉଛି। ଆଉ ବାକି ଟେଣ୍ଡରନେସ୍ ତ ଏଇଠୁ ଆପଣମାନେ ଦେଖିକି ଜାଣିପାରୁଥିବେ। ଏହା ହେଉଛି କଥା, crispy chicken pakora.
The next day.
Okay, ତ ସବୁ ଜିନିଷ ଆପଣ ଦେଖି ସାରିଲେ। ଲାଇଟ୍ଟା ମୁଁ ଯେଉଁ ଲଗେଇଲି, ସେଇଟା ମାନେ ମୁଁ ଆପଣଙ୍କୁ ଦେଖେଇବି କ'ଣ କେମିତି ଜଳୁଛି, ଇଏ କରୁଛି। ଆଜି ଯେହେତୁ ପ୍ରବଳ ଶୀତ ହେଲା, ଖାଲି ଚିକେନ୍ ଧରି ଜଲ୍ଦି ପଳେଇ ଆସିଲି। ତ ଘରେ ଆଜିର ଚିକେନ୍ ପକୋଡ଼ାଟା, ମାନେ ମୁଁ ସବୁବେଳେ ଅଲଗା ପ୍ରକାର କରେ। ଆଜିର ଚିକେନ୍ ପକୋଡ଼ା ମୋ ହିସାବରେ ଯଦି ମୁଁ ରେଟିଂ ଦେବି, ତାହେଲେ ଆଜି ମୋର ଲେମ୍ବୁ ମିଳିଲାନି, ମେନ୍ ଜିନିଷ। ତାପରେ ଆଉ ବାକି ସବୁ ମସଲା ମସଲି ଆଉ ଟିକେ ଛେଚା ହେଇଥାନ୍ତା ଭଲ କି। ତଥାପି ନୋ ଡାଉଟ୍ ଭଲ ଲାଗିଲା। କିନ୍ତୁ ମୋ ହିସାବରେ ବି ଯଦି ମୁଁ ରେଟିଂ ଦେବି, ତାହେଲେ କାଇଣ୍ଡ ଅଫ୍ 7.5ରୁ 8 ଭଳିଆ ରହିବ। ମାନେ ମୁଁ ଅଲଗା ଟାଇମ୍ରେ ଯେତେବେଳେ କରେ, ଭାଇନା ଫାଇନା ଯେତେବେଳେ ସବୁ ଖାଆନ୍ତି, ମାନେ ଆମ ଫିଷ୍ଟ ଯେତେବେଳେ ହୁଏ, ସେତେବେଳେ ପୁରା 10 ଅନ୍ 10 ହୁଏ। କିନ୍ତୁ ଏଥରକ ମୁଁ ହିଁ ଟେଷ୍ଟ କଲି, ମୁଁ ମାନେ ହଠାତ୍ କିନା, ମାନେ ସାଙ୍ଗେ ସାଙ୍ଗେ କଲି ନା। ଯଦି ତାକୁ ମ୍ୟାରିନେଟ୍ ପାଇଁ କିଛି ସମୟ ରଖିଦେଇଥାନ୍ତି, ତାହେଲେ ଟିକେ ବେଶୀ ଭଲ ହେଇଥାନ୍ତା। ଯେହେତୁ ସାଙ୍ଗେ ସାଙ୍ଗେ କଲି, ତ 8। ଯଦି ମାନେ ମୁଁ ଯେହେତୁ ନିଜେ କରିଛି, ତ ମୁଁ 8 କହିବି। ଆପଣମାନେ ଯିଏ ଖାଇକି କହିବେ, ତାଙ୍କୁ 7.5 ଭଳିଆ ଲାଗିବ। ଏଇ ହେଉଛି ଟୋଟାଲ ଉପରେ କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଆଉ ବଏସ୍ ଉପରେ ଯଦି ଗୋଟେ ସ୍ପେଶାଲ ଭିଡ଼ିଓ, ଡେଡିକେଟେଡ୍ ଭିଡ଼ିଓ ଆପଣଙ୍କୁ ଦରକାର, କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।